ହୀରାକୁଦ ଏବଂ ପଶ୍ଚିମ ଓଡ଼ିଶା ଟୁରିଜିମ୍ ହବ୍ ହେବ। ହୀରାକୁଦକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଅନେକ ପଦକ୍ଷେପ। ଦିନିକିଆ ସମ୍ବଲପୁର ଗସ୍ତରେ ଯାଇ ଏଭଳି କହିଛନ୍ତି ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ। ହୀରାକୁଦ ଜଳଭଣ୍ଡାରରେ ଥିବା ଏକ ଆଇଲ୍ୟାଣ୍ଡରେ 5 ବର୍ଷ ପାଇଁ ସ୍ଥାୟୀ ଭାବେ ଇକୋ ଟୁରିଜମର ବ୍ୟବସ୍ଥା ହେବ। ଜଳଭଣ୍ଡାରରେ ପର୍ଯ୍ୟଟକଙ୍କ ପାଇଁ ବିଳାସପୂର୍ଣ୍ଣ କ୍ରୁଜ୍ ବୋଟିଂର ବ୍ୟବସ୍ଥା କରାଯିବ। ଏଥିପାଇଁ ଆସନ୍ତା ଡିସେମ୍ବରରୁ ଜାନୁଆରୀ ମାସ ସୁଦ୍ଧା ଦୁଇଟି ବିଳାସପୂର୍ଣ୍ଣ ବୋଟ୍ ପହଞ୍ଚିବ। ଏହାସହ ହୀରାକୁଦ ଜଳଭଣ୍ଡାରରେ ତିଆରି ହେବ ଭାସମାନ ରେସ୍ତୋରାଁ। ଏଥିପାଇଁ ରାଜ୍ୟ ସରକାର 130 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସମ୍ବଲପୁର ଡେବ୍ରିଗଡ଼ଠାରେ ଥିବା ସାଙ୍ଚୁଆରୀର ମଧ୍ୟ ବିକାଶ କରାଯିବ। ଏଠାରେ ମଧ୍ୟ ତିନିଟି ବୋଟ୍ ଆସିବ। ପର୍ଯ୍ୟଟକମାନେ ଜଙ୍ଗଲରେ ରହି ଜଳଭଣ୍ଡାରରେ ବୋଟିଂର ମଜା ନେଇପାରିବେ ବୋଲି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ଡବ୍ଲ୍ୟୁଡିସି ଅଧ୍ୟକ୍ଷଙ୍କ ସହ ପର୍ଯ୍ୟଟନ ସଚିବ ବିଶାଲ ଦେବ ମଧ୍ୟ ପଶ୍ଚିମ ଓଡ଼ିଶା ଗସ୍ତରେ ଆସିଥିଲେ।
ହୀରାକୁଦ ଡ୍ୟାମ୍ର ଯେତିକି ପୋଟେନ୍ସିଆଲିଟି ଅଛି ଟୁରିଜମ୍ ପାଇଁ, ଆମେ ତାକୁ କେମିତି ଏକ୍ସପ୍ଲଏଟ୍ କରିବା, ହୀରାକୁଦକୁ ସେ ପ୍ରୋଜେକ୍ଟ ମାଧ୍ୟମରେ ଗୋଟେ ପଶ୍ଚିମାଞ୍ଚଳର ଗୋଟେ ଟୁରିଜମର ଗେଟୱେ ଭଳିଆ କରିବା ପାଇଁ ଆମେ ପ୍ଲାନ୍ କରୁଛୁ। ଆମେ ଦୁଇଟା ଲକ୍ଜରୀ ବୋଟ୍ ଏଠି ଆଣି ପକାଇବୁ। ଗୋଟେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ମଧ୍ୟ ଆମେ ଚେଷ୍ଟା କରୁଛୁ ପକାଇବା ପାଇଁ। ଗୋଟେ ବୋଟ୍ କ୍ଲବ୍ ତିଆରି କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆ ଜାଗା କଲାଣି, ଜାଗା ଚିହ୍ନଟ ହୋଇସାରିଲାଣି। Aquarium, butterfly park, yoga garden କି ସଫାରି ଏସବୁ କରିବା ପାଇଁ ଚେଷ୍ଟା କରୁଛୁ। ଯାହା କିଛି ସାହାଯ୍ୟ ଛୋଟ ମୋଟ ଭାବରେ ଡବ୍ଲ୍ୟୁଡିସିରୁ ହୋଇପାରିବ, ସେଇଟା ମଧ୍ୟ ମୁଁ ଡବ୍ଲ୍ୟୁଡିସି ଚେୟାରମ୍ୟାନ୍ ହିସାବରେ କରିବି। This R tourism, ଏଇଟା ହେଲା ଟୁରିଜମ୍ କଥା।